ଶାବର ଶ୍ରୀକ୍ଷେତ୍ର ସମେତ କୋରାପୁଟ ଜିଲ୍ଲାର କୌଣସି ସ୍ଥାନରେ ଚଳିତ ବର୍ଷ ରାସ୍ତାରେ ଗଡ଼ିବନି ରଥ। କେବଳ ମନ୍ଦିର କର୍ମକର୍ତ୍ତା ମନ୍ଦିର ପରିସର ମଧ୍ୟରେ ରୀତିନୀତି କରିପାରିବେ। କୋରାପୁଟ ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦେବା ପରେ ଜୟପୁରରେ କିଭଳି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହୋଇପାରିବ ସେ ନେଇ ଜୟପୁରରେ ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ମନ୍ଦିରର ସେବାୟତଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯାଇଛି। ପ୍ରଶାସନର କଟକଣା ଯୋଗୁଁ ମନ୍ଦିର ପରିସର ମଧ୍ୟରେ ହିଁ ଛୋଟିଆ ରଥ ନିର୍ମାଣ କରାଯାଇ ଠାକୁରଙ୍କର ରୀତିନୀତି ସମ୍ପନ୍ନ କରାଯିବ। ଏ ସମ୍ପର୍କରେ ଦେବୋତ୍ତର ଉପଦେଷ୍ଟା କମିଟି ସଭାପତି ଓ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଜିଲ୍ଲା ପ୍ରଶାସନର କଟକଣା ମଧ୍ୟରେ ଜୟପୁରରେ କିପରି ଭାବରେ ସୁରୁଖୁରୁରେ ଏ ବର୍ଷ ରଥଯାତ୍ରା ପାଳନ ହେବ ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବୋତ୍ତର କମିଟିର ଉପଦେଷ୍ଟା କମିଟିର ଯିଏ ରହିଛନ୍ତି ସଭାପତି ଅଛନ୍ତି ଆମ ସହିତ, ଏଠାକାର ଯେଉଁ ସେବାୟତ ମଧ୍ୟ ଅଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଉପଦେଷ୍ଟା କମିଟିର ଆପଣ ସଭାପତି ଅଛନ୍ତି, ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଲା ସାର୍, ସୁରୁଖୁରୁରେ କିପରି ଭାବରେ ରଥଯାତ୍ରା ହେଇପାରିବ?
ଜୟପୁର ନିଷ୍ପତ୍ତି ଅନୁସାରେ ଆମର ଯାହା ରୀତିନୀତି ଅଛି ଜଗନ୍ନାଥଙ୍କର ରଥଯାତ୍ରା ବେଳକୁ, ଘୋଷଯାତ୍ରା ବେଳକୁ ଯାହା ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ହିଁ କାମ ହେବ। ଆମର ପ୍ରତୀକାତ୍ମକ ରଥ ତିଆରି ହେବ, କିନ୍ତୁ ଆମର ଜୟପୁରର ଯେହେତୁ ବଡ଼ ବିଗ୍ରହ ଅଛନ୍ତି, ବଡ଼ ବିଗ୍ରହକୁ ଆମେ ଗୋଟି ପହଣ୍ଡିରେ ନେଇଯିବୁ ଆମର ଗୁଣ୍ଡିଚା ବୋଲିକିରି ଆମ ନାରାୟଣ ମନ୍ଦିରକୁ ଠିକଣା କରାହେଲା। ପୁରୁଣା ପୀଠ ଯେଉଁଟା ଥିଲା ନାରାୟଣ ମନ୍ଦିରକୁ ଗୁଣ୍ଡିଚା ମନ୍ଦିର ହିସାବରେ ତାକୁ ଇଏ କରାହେବ। ଆଉ ପ୍ରତୀକାତ୍ମକରେ ଆମର ଅନନ୍ତ ମଦନମୋହନଙ୍କୁ ରଥରେ ଗୋଟେ ଛୋଟିଆ ରଥଟେ ତିଆରି କରି ରଥରେ ବସା ହେଇକି ତାକୁ ରଥ ଟଣା ହେବ। ଆମର ଯେମିତି ରୀତିନୀତି ଜୟପୁରର ପରମ୍ପରା ଅନୁସାରେ ଯେଉଁ ନୀତି ଅଛି ଯେ ରଥଯାତ୍ରା ଦିନ ମହାପ୍ରଭୁ ଆମର ରଥରେ ବିଜେ କରିବେ, ସେଇଦିନ ବଡ଼ ବିଗ୍ରହକୁ ଖାଲି ସ୍ଥାନାନ୍ତର କରାହେଇକି ରଖାହେବ ଆଉ ମଦନମୋହନଙ୍କୁ ରଥରେ ବସା ହେବ। ରଥରେ ବସା ହେଇକି ପ୍ରତୀକାତ୍ମକ ପୂଜା ରଥ ଉପରେ ହିଁ ହେଇଯିବେ। 24 ତାରିଖ ଦିନ ଯେମିତି ଯାତ୍ରା ପରଦିନ ତୃତୀୟା ଦିନ ରଥଙ୍କୁ ଯେମିତି ଟଣାଯାଏ ସେମିତି ରଥକୁ ଟଣା ବନ୍ଦୋବସ୍ତ କରାହେଉଛି। ଟାଣିକି ନେଇକି ଆମର ସେ ଛୋଟିଆ ରଥଟାକୁ, ପ୍ରତୀକାତ୍ମକ ରଥକୁ ନେଇକି ଟାଣିକି ନେଇକି ଆମର ଗୁଣ୍ଡିଚା ମନ୍ଦିରରେ ପହଞ୍ଚା ହେବ। ସବୁ କରାଯିବ। ଆମର ଯେଉଁ ଦଇତାପତି ଅଛନ୍ତି, ସେବାୟତ ଅଛନ୍ତି, ଆଉ ଆମର ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ଏମାନଙ୍କ ମାଧ୍ୟମରେ ଏକା ହିଁ ଆମର ଯାତ୍ରାଟା ହେବ। ଯେନ୍ ଆମର ଯେଉଁ ଡିଭୋଟିସ୍ ଅଛନ୍ତି, ଭକ୍ତମାନେ ଅଛନ୍ତି, ସମସ୍ତ ଭକ୍ତକୁ ଆମର ଏଠି ଅନୁମତି ମିଳିବ ନାହିଁ ଦର୍ଶନ ପାଇଁ।
ଛୋଟ ବର୍ତ୍ତମାନ ଯେଉଁ ରଥ କରାଯିବ, ଛୋଟ ରଥରେ ଆପଣ କେମିତି ଆଣିବେ? କାହିଁକିନା ମନ୍ଦିର ପରିସର ହିଁ ଆପଣ ରଥଯାତ୍ରା ଯେଉଁ କରିବା ପାଇଁ ଚାହୁଁଛନ୍ତି, ସୁରୁଖୁରୁରେ ସବୁ ହେଇପାରିବ? ସେବାୟତମାନେ ଆପଣ କ'ଣ କହୁଛନ୍ତି, ଏଥିରେ ରାଜି ଏକମତ ପୁରା?
ହଁ, ଏଇଟା ଏକମତ ଅଛୁ ଆଜ୍ଞା। ଯେମିତିକି ଜଗନ୍ନାଥଙ୍କର ଘୋଷଯାତ୍ରାଟା ଶାନ୍ତି ଶୃଙ୍ଖଳା ରୂପରେ ହେଇପାରିବ ଆଉ ସେ ଟ୍ରେଡ଼ିସନ୍ ରହିବ ଯେମିତି, ସେ ଚିନ୍ତା କରୁଛୁ। ଯେମିତି ଯଥାଶକ୍ତି ଆମେ ସାଧ୍ୟ କରିବୁ ଜଗନ୍ନାଥଙ୍କର ନବଦିନ ଯାତ୍ରା କରିବା ପାଇଁ ବୋଲି ଆଜ୍ଞା।
ଜିଲ୍ଲା ପ୍ରଶାସନର ଏପରି ଯେଉଁ ନିଷ୍ପତ୍ତିକୁ ସମସ୍ତେ ଠିକ୍ରେ ପାଳନ କରିବେ ବୋଲି ମଧ୍ୟ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରିବା ଜୟପୁର ଏ ବର୍ଷ ରଥଯାତ୍ରା ଯାହା ବି ରହିଛି ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ସୁରୁଖୁରୁରେ ଏଥର ସରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।